ନଜର ପକାଇବା। ନିଆରା କଳାକାର ପାଟି ଓ ନାକରେ ବଜାଉଛନ୍ତି ବଂଶୀ। ଦେଖନ୍ତୁ ଏହି ଦିବ୍ୟାଙ୍ଗ କଳାକାରଙ୍କୁ, ଶୁଣନ୍ତୁ ତାଙ୍କର ବଂଶୀ ବାଦନକୁ। ଏ ହେଉଛନ୍ତି କଟକ ସଦର ବ୍ଲକ କିଶୋରନଗର ପଞ୍ଚାୟତ ରାମଚନ୍ଦ୍ରପୁରର କୃଷ୍ଣଚନ୍ଦ୍ର କବି। ଜନ୍ମରୁ ଦୃଷ୍ଟିବାଧିତ, କିନ୍ତୁ ତାଙ୍କୁ ଭଗବାନ ଏଭଳି କଳା ଦେଇଛନ୍ତି, ତାଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ସାଧାରଣ ଲୋକମାନେ ଧାଇଁ ଆସନ୍ତି। ସେ କାହାଠାରୁ ଶିକ୍ଷା ଗ୍ରହଣ ନ କରି ପାଲଟିଛନ୍ତି ବଂଶୀବାଦକ। ବିବାହ ସିନା କରିନାହାନ୍ତି, କିନ୍ତୁ ତାଙ୍କର ଅଛି ସଙ୍ଗିନୀ। ତେବେ ଦିନ ହେଉ କି ରାତି, ଯେତେବେଳେ ଦୁଃଖ ଆସେ ବଂଶୀ ବଜାଇ ନିଜ ମନକୁ ଶାନ୍ତ କରିବା ସହ ଅନ୍ୟକୁ ବିମୋହିତ କରନ୍ତି। ବଣମଲ୍ଲୀ ବଣରେ ଫୁଟି ମଉଳି ନ ଯାଉ, ଏଥିପ୍ରତି ସରକାର ତୁରନ୍ତ କୃଷ୍ଣକବିଙ୍କୁ କଳାକାର ଭତ୍ତା ପ୍ରଦାନ କରିବାକୁ ବଡ଼ ଖବର ସରକାରଙ୍କ ପାଖରେ ଦାବି ନିଶ୍ଚୟ ରଖିବ।
ଏମିତି ବସିଲେ ହବ?
ଗୋଟେ ପୁରା କଭର କରିଦେବୁ ଯଦି ଘରଟା ଆଉ।
ମୋର ଖାଇବା ପିଇବା ସେ ଆମର ଥୋଇ ଦିଅନ୍ତି ତିଆରି କରି ଖାଇକି। ମୁଁ ମୋର ଯେଉଁ ଟାଇମ୍ରେ ଖାଏ, ମୁଁ ସେଇ ଟାଇମ୍ ହେଲେ ଖାଏ। ମୁଁ ନିଜେ ନିଜେ ଗାଧାଏ ସକାଳୁ, ରାତି 4ଟାରୁ ଉଠିକି କି।
ନିଜ କର୍ତ୍ତବ୍ୟ ନିଜ।
ହଁ, ନିଜ କଥା ମୁଁ ନିଜେ ଝାଡ଼ା।
ଆପଣଙ୍କୁ କୌଣସି ଭତ୍ତା ମିଳୁଛି?
ଭତ୍ତା ସେଇ ବିକଳାଙ୍ଗ ଭତ୍ତା ମିଳୁଛି, ଅଣ୍ଟୁନି ସେତିକି ଆଉ।
ବିକଳାଙ୍ଗ ଭତ୍ତା କେତେ ମିଳୁଛି?
ସେଇ କଳାକାର ଭତ୍ତାଟା ଯଦି ହୁଅନ୍ତା, ଆଉ ଘର ଦ୍ୱାର ଟିକେ ଫିଟ୍ ହୁଅନ୍ତା ଆଉ।
ତାଙ୍କର ବଇଁଶୀ ସୁରରେ ଭଲ ଲାଗେ।
ସେ ତାଙ୍କ
ପୁଣି ଥରେ ନଜର ପକାଇବା ସେହି ଖବର ଉପରେ, ଯେଉଁଭଳି ଭାବେ ବିଭିନ୍ନ ସ୍ଥାନରୁ ରାଜ୍ୟର ଛାତ୍ର।